ଦୀର୍ଘ ୯ ମାସ ପରେ ଖୋଲିଲା ଶ୍ରୀଲିଙ୍ଗରାଜ ମନ୍ଦିର। ଶ୍ରୀମନ୍ଦିର ଭଳି ଏକାମ୍ରକ୍ଷେତ୍ରରେ ମଧ୍ୟ ପ୍ରଥମେ ସେବାୟତ ପରିବାରକୁ ଦର୍ଶନ ଅନୁମତି ରହିଛି। କୋଭିଡ କଟକଣା ମଧ୍ୟରେ ସମସ୍ତ ସେବାୟତଙ୍କ ପରିବାର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ପ୍ରବେଶ କରିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିବା ବେଳେ ଏକ ଅସ୍ଥାୟୀ କୋଭିଡ ଟେଷ୍ଟିଂ ସେଣ୍ଟର କରାଯାଇଛି। ସେବାୟତଙ୍କ ପରିବାର ପରେ ଭୁବନେଶ୍ୱରବାସୀ ଏବଂ ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ୨୭ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଲୋକ ଦର୍ଶନ କରିବେ। କୋଭିଡ ଟେଷ୍ଟ ପରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ଏଥର ଗର୍ଭଗୃହକୁ ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଧାଡ଼ିରେ ଯିବେ। ଜାନୁଆରୀ ୧ ଓ ୨ରେ ଦର୍ଶନ ବନ୍ଦ ରହିବ। ୩ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ, ୬ ତାରିଖ ପରଠାରୁ ବାହାର ଲୋକଙ୍କୁ ଅନୁମତି ଦିଆଯିବ।
ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ।
27ରୁ 31 କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ଦର୍ଶନ କରିବେ। ସେଇ କାରଣରୁ ଆମେ ଗୋଟେ ସ୍ପେଶାଲ ଟେଷ୍ଟିଂ କ୍ୟାମ୍ପ ମଧ୍ୟ ଏଇଠି ଲିଙ୍ଗରାଜ ମନ୍ଦିର ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ କରିଛୁ ଏବଂ ସକାଳ 5ଟାରୁ ଟେଷ୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏ ଯାଏଁ ଅଲରେଡ଼ି 41 ଜଣ ନିଜ ଟେଷ୍ଟ କରିକି ରିପୋର୍ଟ ମଧ୍ୟ ନେଇସାରିଛନ୍ତି ଏବଂ ଥର୍ମାଲ ସ୍କାନିଂର ବ୍ୟବସ୍ଥା ମଧ୍ୟ ରହିଛି। ଅକ୍ସିମିଟର ବି ଲୋକଙ୍କର ଆମେ ଚେକ୍ କରୁଛୁ। କୌଣସି ବି ସିମ୍ପଟୋମାଟିକ୍ କେସ୍ ଯିଏ ଅଛନ୍ତି, ସେମାନଙ୍କୁ ଆମେ RTPCR test ପାଇଁ ନିକଟସ୍ଥ BMC ହସ୍ପିଟାଲରେ ଆମେ ଟେଷ୍ଟ କରାଇବୁ।
ତେବେ ଦୀର୍ଘ ୯ ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଶ୍ରୀମନ୍ଦିର ଭଳି ଏକାମ୍ରକ୍ଷେତ୍ରରେ ମଧ୍ୟ ପ୍ରଥମେ ସେବାୟତ ପରିବାରକୁ ଦର୍ଶନ ଅନୁମତି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ଦେବୀ ପ୍ରସନ୍ନ, ଯେଉଁଭଳି ଭାବରେ ୯ ମାସ ପରେ ବର୍ତ୍ତମାନ ସେବାୟତ ପରିବାରଙ୍କୁ ଲିଙ୍ଗରାଜଙ୍କର ବାବାଙ୍କର ଦର୍ଶନ ପାଇଁ ଅନୁମତି ମିଳିଛି ଏବଂ ଆଜିଠାରୁ ମଧ୍ୟ ଦର୍ଶନ ଆରମ୍ଭ ହୋଇଛି, ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ କୋଭିଡ ନିୟମ ଭିତରେ ଏହି ଦର୍ଶନ ଆରମ୍ଭ ହୋଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଆଜି ଦୀର୍ଘ ୯ ମାସ ପରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଆଜି ଖୋଲିଛି। ନିଶ୍ଚିତ ଭାବେ ଦର୍ଶକଙ୍କ ଭିତରେ ଯେଉଁ ରହୁଛନ୍ତି, ଭକ୍ତମାନେ ଅଛନ୍ତି, କେବଳ ଯଦିଓ ଆମେ କହିପାରିବା ଆଜି ସେବାୟତଙ୍କ ପରିବାରଙ୍କ ଲୋକ ଆଜି ଆସିପାରିବେ, ଯେହେତୁ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଲୋକଙ୍କୁ ଅନୁମତି ମିଳିଛି ଦର୍ଶନ କରିବା ପାଇଁ, ଶ୍ରୀଲିଙ୍ଗରାଜ ମନ୍ଦିରକୁ ଯାଇପାରିବେ। ତ ସେଥିପାଇଁ ଆଜି ସକାଳ ବା ଭୋରୁ 5ଟାରୁ ଆଜି ଖୋଲିଛି ଲିଙ୍ଗରାଜଙ୍କ ମନ୍ଦିର। ଆମ ପାଖରେ ଡେପୁଟି ଜୋନାଲ କମିଶନର ଅଛନ୍ତି ବିଏମସିର ଅଂଶୁମାନ ରଥ, ତାଙ୍କୁ ତ ପଚାରି ବୁଝିବା। ମୁଁ ତା ପୂର୍ବରୁ ଖାଲି କହି ରଖିବାକୁ ଚାହୁଁଛି ଯେ ଆଜି ସକାଳ ବା ଭୋରୁ 5ଟାରୁ ଖୋଲାଯାଇଛି ମନ୍ଦିର, ଆଉ ସେବାୟତଙ୍କ ପରିବାର ଲୋକ ଜଣଙ୍କ ପରେ ଯାଇକି କୋଭିଡ କଟକଣା ଭିତରେ ବା ସୋସିଆଲ ଡିଷ୍ଟାନ୍ସ ମାନିକି ସମସ୍ତେ ଆଜି ଯାଇଛନ୍ତି। ତା ପୂର୍ବରୁ କରୋନା ଟେଷ୍ଟ ବା କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ ନେଗେଟିଭ ହେବା ଦରକାର। ସେଥିପାଇଁ ଏଠି ଗୋଟେ ଆଣ୍ଟିଜେନ୍ ସେଣ୍ଟର ଖୋଲାଯାଇଛି। ସମସ୍ତେ ଏଠି ଯେଉଁମାନେ ରିପୋର୍ଟ ନ ଆଣିଥିବେ, ଏଇଠି ମଧ୍ୟ ଇନଷ୍ଟାଣ୍ଟଲି ସେମାନେ କୋଭିଡ ଟେଷ୍ଟ କରିବେ, ଆଉ ଯଦି ନେଗେଟିଭ ବାହାରୁଛି ସେମାନଙ୍କୁ ଯିବାକୁ ଅନୁମତି ମିଳିଛି। ତା ସହିତ ସୋସିଆଲ ଡିଷ୍ଟାନ୍ସ ସହିତ ରହିବାକୁ ପଡ଼ିବ। ଥର୍ମାଲ ସ୍କାନିଂ କରାଯାଉଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବିଏମସି ପକ୍ଷରୁ। ଅଂଶୁମାନ ରଥ ଅଛନ୍ତି ଜୋନାଲ ଡେପୁଟି କମିଶନର, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି। ସାର୍, କ'ଣ କହିବେ, କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି? ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲୁଛି, ବିଏମସିକୁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ନେବ ଯେ ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର, ସମସ୍ତେ ଆସିକି ଠିକ୍ ଭାବେ ନିୟମ ମାନିବା ଦରକାର, ନେଗେଟିଭ ହେବା ମଧ୍ୟ ଦରକାର।
ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଯେଉଁ ମନ୍ଦିର ଖୋଲିଛି, ତାକୁ ଆମେ କିପରି ସୁଚାରୁ ରୂପେ ପରିଚାଳନା କରିପାରିବୁ ତା ଉପରେ ବହୁ ଡିସ୍କସନ୍ ହେଇଛି ଏବଂ ସେବାୟତମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଥିଲୁ। ସେଇ ପରିପ୍ରେକ୍ଷୀରେ ଆମେ ଡିସ୍କସନ୍ ଏବଂ ଡିସିସନ୍ ନେଇଥିଲୁ ଯେ 27ରୁ 31 କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଦର୍ଶନ କରିପାରିବେ ଏବଂ ଏଇ ଦର୍ଶନ ପୂର୍ବରୁ ସେମାନଙ୍କୁ ଟେଷ୍ଟ କରିବା ବାଧ୍ୟତାମୂଳକ ରହିବ ଏବଂ ଟେଷ୍ଟ ରିପୋର୍ଟଟି ବିଗତ 72 ଆୱାର୍ସର ରହିବା ଦରକାର। ବହୁ ଲୋକଙ୍କର ଟେଷ୍ଟିଂ ହେଇପାରିନି ଯେହେତୁ, ଆମେ ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ଟେଷ୍ଟ କ୍ୟାମ୍ପ ମଧ୍ୟ ଏଠାରେ ବସାଇଛୁ, ଯେଉଁଥିରେ ସେମାନେ ଟେଷ୍ଟ କରିକି ତୁରନ୍ତ ନିଜ ରେଜଲ୍ଟ ପାଇପାରିବେ। ଏବଂ ଆଜି ସକାଳ 5ଟାରୁ ଦର୍ଶନ ଷ୍ଟାର୍ଟ ହୋଇଛି। ଅଲରେଡ଼ି ଆରାଉଣ୍ଡ 50 ସିଟିଜେନ୍ସ ଅଲରେଡ଼ି ଦର୍ଶନର ସୁଯୋଗ ଉଠାଇ ସାରିଛନ୍ତି।
କେତେ ଜଣ ଭକ୍ତ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଉଛନ୍ତି ଏକା ସାଙ୍ଗରେ? ତା ସହିତ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ ଭିତରେ, ସେ ଉପରେ ମଧ୍ୟ ବନ୍ଦୋବସ୍ତ କରିଛନ୍ତି।
ଗୋଟିଏ ସମୟରେ ଆମେ ମ୍ୟାକ୍ସିମମ୍ 500 ଲୋକଙ୍କୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ଛାଡ଼ିବାର ନିଷ୍ପତ୍ତି ନେଇଛୁ ଏବଂ ଯେଉଁ ଆମର ସାହାଣ ମେଲା ଦର୍ଶନ ବି ରହିଛି, ତାକୁ ମଧ୍ୟ ଜାନୁଆରୀ ମାସ ପାଇଁ ବନ୍ଦ ରଖାଯାଇଛି, କାରଣ ଆମେ ଜାଣିପାରୁନୁ କେମିତି କ୍ରାଉଡ଼ କଣ୍ଟ୍ରୋଲ କରାଯିବ। ସେଇ କାରଣରୁ ସମସ୍ତେ ବି ଫିଡ଼ବ୍ୟାକ୍ ଦେଇଥିଲେ ଯେ ଆଡ଼କାଠ ଦର୍ଶନର ହିଁ ସୁଯୋଗ ଦିଆଯାଉ ସମସ୍ତଙ୍କୁ। ଏବଂ ତା ସହିତ ଯେଉଁମାନେ ବି ମନ୍ଦିର ଭିତରେ ବି ନିଜର ବ୍ୟବସାୟ କରୁଛନ୍ତି, ଦୀପର କୁହନ୍ତୁ, ଧୂପର କୁହନ୍ତୁ ବା ପୋଲିସ ପର୍ସନାଲ ବି ଯେଉଁମାନେ ମନ୍ଦିର ଭିତରକୁ ଯିବେ, ସମସ୍ତଙ୍କୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
ଆପଣ କେମିତି ଜାଣିବେ ଇଏ ପରିବାର ବା ସେବାୟତଙ୍କ ପରିବାର ତ ଆପଣ ସେବାୟତ ପରିବାର ନୁହେଁ, କେମିତି ଜାଣିବେ ଆପଣ?
ସେବାୟତ ସହିତ ଆମେ ଡିସ୍କସନ୍ କରିଥିଲୁ ଏ ବିଷୟରେ ଯେ ସେମାନେ ନିଜ ରିପ୍ରେଜେଣ୍ଟେଟିଭ୍ ସେଇ ଜାଗାରେ ରଖିଛନ୍ତି, ଯେଉଁମାନେ ଆମର ପୋଲିସ ଟିମ୍କୁ ଆସିଷ୍ଟ କରିବେ ଏବଂ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍କୁ ଆସିଷ୍ଟ କରିବେ ସେବାୟତମାନଙ୍କ ଆଇଡେଣ୍ଟିଫିକେସନରେ। ସମସ୍ତଙ୍କ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଆମେ ଦେଖୁଛୁ ଏବଂ ସମସ୍ତେ ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସମସ୍ତଙ୍କ ନାଁ ଏବଂ ନମ୍ବର ଆଡ୍ରେସର ରେଜିଷ୍ଟ୍ରେସନ ହେଉଛି, ଯେଉଁଦ୍ୱାରା ଆମେ ଜାଣିପାରୁଛୁ ଯେ ସେମାନେ ସେବାୟତ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ନା ନାହିଁ।
ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଲୋକ ଯିବେ। 31 ତାରିଖ ପରେ 1, 2 ବନ୍ଦ ରହିବ ମନ୍ଦିର। କ'ଣ ପାଇଁ ବନ୍ଦ ରହିବ? ନୂଆବର୍ଷ ପାଇଁ ବନ୍ଦ ରହିବ। ତା ସହିତ 3, 4, 5 ଭୁବନେଶ୍ୱର ବାସିନ୍ଦା ବା ଭୁବନେଶ୍ୱର ସାଧାରଣ ଲୋକ ଯାଇପାରିବେ। 6 ତାରିଖରୁ ସାରା ରାଜ୍ୟ ଲୋକ ବା ଅନ୍ୟ ଲୋକମାନେ ଯାଇପାରିବେ। ଆକୁ ଆପଣ କେମିତି ପରିଚୟ ଚିହ୍ନିବେ, କେଉଁ ଜାଗାରୁ କିଏ ଆସୁଛନ୍ତି, ଭୁବନେଶ୍ୱର ବାସିନ୍ଦା କିଏ, ରାଜ୍ୟରୁ କିଏ ଆସୁଛନ୍ତି, ଅନ୍ୟ ବାହାରୁ କିଏ ଆସୁଛନ୍ତି?
ଯେଉଁଭଳି ଭାବରେ ପୁରୀରେ ଯେଉଁ ମଡ଼େଲ ଫଲୋ କରିଥିଲେ ସମସ୍ତେ, ପୁରୀ ଜଗନ୍ନାଥ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ, ଯେ ସେମାନଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ବାଧ୍ୟତାମୂଳକ ରହିଥିଲା କୋଭିଡ ଟେଷ୍ଟ ରିପୋର୍ଟ ସହିତ, ସେଇଭଳି ଭାବରେ ସମସ୍ତଙ୍କ ଆଇଡେଣ୍ଟିଟି କାର୍ଡ଼ ଚେକ୍ କରାହେବ। ଆଇଡେଣ୍ଟିଟି କାର୍ଡ଼ରେ ଯାହା ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଆମେ ଲୋକାଲ ଆଡ୍ରେସ୍ ଭାବେ ଗ୍ରହଣ କରିବୁ ଏବଂ ସେ ଅନୁସାରେ ଲୋକଙ୍କୁ ଭିତରକୁ ଛଡ଼ାଯିବ 3, 4, 5 ଏଇ 3 ଦିନ। ଏବଂ 6 ତାରିଖ ଠାରୁ ଯେହେତୁ ସାଧାରଣ ଲୋକ ସମସ୍ତଙ୍କୁ ଦର୍ଶନ ଦିଆଯିବ, ସେଇଥିରେ ଆମେ କେବଳ ଥର୍ମାଲ ସ୍କାନିଂ କରିକି ଭିତରକୁ ଛଡ଼ାଯିବ ଏବଂ ନିକଟସ୍ଥ ବିଏମ୍ସି ହସ୍ପିଟାଲ ଯେଉଁ ଅଛି, ଯାହା ବି ଆମର ସିମ୍ପଟୋମାଟିକ୍ କେସେସ୍ ଅଛନ୍ତି, ସେମାନଙ୍କୁ ଆମେ ଏଇଠି ଟେଷ୍ଟ କରିକି ହିଁ ଭିତରକୁ ଛଡ଼ାଯିବ।
ଆଉ ଗୋଟେ କଥା ଯେ ସାଧାରଣ ଭକ୍ତମାନେ କୋଉଠୁ ଯାଇକି ଦର୍ଶନ କରିବେ ଲିଙ୍ଗରାଜକୁ? ଭିତରକୁ ଯିବେ, ଗର୍ଭଗୃହକୁ ଯାଇପାରିବେ ନା ବାହାରେ ରହିକି ଦର୍ଶନ କରିବେ? ଏମିତି କିଛି ବନ୍ଦୋବସ୍ତ କରାଯାଇଛି?
ଯେଉଁ ଆମର ସାହାଣ ମେଲା ଟାଇମିଂ ରହିଥିଲା, ସକାଳେ 9:30 ଯାଏଁ ସାହାଣ ମେଲା ଦର୍ଶନ ଥିଲା, ତାକୁ ଆମେ ଜାନୁଆରୀ ମାସ ପାଇଁ ପୁରା ବନ୍ଦ ରଖିଛୁ ଏବଂ ଆଡ଼କାଠ ଠାରୁ ସେମାନେ ଦର୍ଶନ କରିପାରିବେ ଦର୍ଶନାର୍ଥୀମାନେ। ସେଇଠି ବ୍ୟାରିକେଡ଼ିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବରେ ଲୋକଙ୍କ ମଧ୍ୟରେ କୌଣସି ଭିଡ଼ ପରିଲକ୍ଷିତ ନ ହଉ ଏବଂ ସମସ୍ତ ସମୟରେ କୋଭିଡ ଗାଇଡ଼ଲାଇନ୍ ପାଳନ ହୁଏ।
ଧନ୍ୟବାଦ। ଇଏ ଥିଲେ ଅଂଶୁମାନ ରଥ, ବିଏମସି ଜୋନାଲ କମିଶନର ଥିଲେ। କିନ୍ତୁ ବଡ଼ କଥା ହେଉଛି ଆଜି ସକାଳ ବା ଭୋରୁ 5ଟାରୁ ଖୋଲାଯାଇଛି ଦର୍ଶନ ପାଇଁ। ଯଦିଓ ଆଜି ପରିବାର ଲୋକ ବା ସେବାୟତଙ୍କ ପରିବାର ଲୋକ ଆଜି ଦର୍ଶନ କରୁଛନ୍ତି ଜଣକ ପରେ ଜଣେ, କିନ୍ତୁ ବଡ଼ କଥା ହେଉଛି ଆଜି ଯେହେତୁ ରବିବାର ଦିନ ଏତେ ଗହଳି ଦେଖିବାକୁ ମିଳୁନି। ବାହାର ଲୋକ ମଧ୍ୟ ବହୁତ ଲୋକ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଲିଙ୍ଗରାଜ ମନ୍ଦିର ଖୋଲୁଛି, ସେଥିପାଇଁ ମଧ୍ୟ ପଳେଇ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଅନୁମତି ମିଳୁନି ଭିତରକୁ ଯିବା ପାଇଁ।
ନିଶ୍ଚୟ ଦୀର୍ଘ 9 ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର।
ଆସନ୍ତାକାଲି ଯେହେତୁ
ମନରେ ଉତ୍ସାହ ମଧ୍ୟ ରହିଛି। ତେବେ 27 ତାରିଖ, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ଦର୍ଶନ କରିବେ। 1, 2 ତାରିଖ ବନ୍ଦ ରହିବ। ତେବେ 3 ତାରିଖରୁ 5 ତାରିଖ ରାଜଧାନୀବାସୀ ମଧ୍ୟ ଦର୍ଶନ କରିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟବାସୀ ଦର୍ଶନ କରିବେ। ଏନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡର ଯେଉଁ ଏସ୍ଓପି ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି, ଏ ହେଉଛି ବଡ଼ କଥା। ସୂଚନା ଦେଉଥିଲେ ଆମ ସହିତ ଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।